ଶନି ଆସିଲେ
ଆପଣଙ୍କୁ ଭିଜୁଆଲ ଦେଖେଇବି, ନବୀନ ପଟ୍ଟନାୟକ ଏଥର ପାୱାରକୁ ଆସିବ ବୋଲି ଆପଣ ଜ୍ୟୋତିଷ କହିଛନ୍ତି, ଦେଖେଇବି?
ମୁଁ ତ କହିଛି ଅଲରେଡି, ନବୀନ ବାବୁ ଆସିବେନି କହିଛି, ନବୀନ ବାବୁ ଆସିବେ ନାହିଁ ବୋଲି ମୁଁ କହିଛି।
କେମିତି କ୍ରିକେଟ ଖେଳ ଜିତିବ ବୋଲି? ଆପଣଙ୍କଟା କିନ୍ତୁ ଯାଉନି। ଯୋଉମାନେ କହିଛନ୍ତି ଆସିବ ବୋଲି ତାଙ୍କ କଥା କହୁଛି। ଆପଣଙ୍କ ଭିତରେ ଭିନ୍ନତା କାହିଁକି କହିଲେ? ବିଜ୍ଞାନରେ କୋଉଠି ଭିନ୍ନତା ଅଛି ମତେ ବତେଇଲେ।
ଶୁଣନ୍ତୁ, ଯେତେବେଳେ ନବାବଙ୍କର ଜନ୍ମ ହୋଇଥିଲା, ସେଇ ସମୟରେ ସେଇ ସ୍ଥାନରେ ଶନିଙ୍କର ଯୋଉ ଡିଗ୍ରୀ ଥିଲା, ଯୋଉ ଡିଗ୍ରୀ ଅଫ ମୁଭମେଣ୍ଟ ଥିଲା, ସେଇଟା ତାଙ୍କର ସପ୍ତମ ଘର ହଉଛି କାରକ ଘର, ସପ୍ତମ ଘର ହଉଛି ମାରକ ଘର। ସପ୍ତମ ଘରରେ କେତୁ ଥିଲେ, ଶନି ସହିତ କେତୁ ମିଶିଲା ଫଳରେ ଶନି ମହାଦଶା ପଡ଼ିଥିଲା। ଶନି ମହାଦଶା ମାନେ କଣ ଆଜ୍ଞା? ଯେମିତି ଦେଖନ୍ତୁ, ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ ଥିଲେ 25 ବର୍ଷ, ତାଙ୍କ ରାଜତ୍ୱ ଆଜ୍ଞା ଗୋଟେ ଅଲଗା ପ୍ରକାର ରହିଲା। ମୋହନ ବାବୁ ଆସିଲେ, ତାଙ୍କର ଅଲଗା ପ୍ରକାର ରହିବ। ଶନି ସେମିତି ଗୋଟେ ରାଜା ଆଜ୍ଞା, ସେ ଗୋଟେ ତାଙ୍କର ଟାଇମ ଫ୍ରେମରେ ଆମେ ବଞ୍ଚୁଛେ। ଶନି ସେଇ ଟାଇମରେ ମହାଦଶା ଅଛନ୍ତି, ମାନେ ଆପଣଙ୍କ ଲାଇଫରେ ଶନି ମହାଦଶା ଆସିଲା ମାନେ ସେ ଲାଇଫଟା ଟିକେ ସ୍ଲୋ କରିବ।
ଲାଇଫକୁ ସ୍ଲୋ କର।
ସ୍ଲୋ କରିବ। ଆପଣଙ୍କ ଲାଇଫରେ ତ ଗୋଟେ ଇଭେଣ୍ଟସ ଅଛି ନା, ସେ ଇଭେଣ୍ଟ ସ୍ଲୋ ହେଇଯିବ।
ଆଚ୍ଛା, ଆପଣ ଟିକେ କହିଲେ ସୂତାରାମଙ୍କର କଣ ଦଶା ପଡିଛି ଯୋଉଥିପାଇଁ ସେ ମୋଟେ ବିଶ୍ୱାସ କରୁନାହାନ୍ତି?
ସୂତାରାମ ଦୋଷ ନାହିଁ। ମୁଁ ସୂତାରାମ କହିବା ପୂର୍ବରୁ ଆଉ ଟିକେ ଆରମ୍ଭ କରୁଛି। ଜଷ୍ଟ 3 ଦିନ ପୂର୍ବରୁ ମୁଁ ଗରମ ହେଲା ବ୍ରହ୍ମପୁରରେ, ସେ ସବୁ ଯୋଉ ସୋଡ଼ା ବିକୁଛନ୍ତି ଆଜ୍ଞା, ଲେମ୍ବୁ ସୋଡ଼ା, ବ୍ରହ୍ମପୁର ଭଲ ଚାଲେ, ଏପଟେ ବି ଚାଲୁଛି। ପାଖାପାଖି 7-8 ଜଣ ବିକୁଛନ୍ତି। 8 ଜଣ ଡେଟ୍ ଅଫ୍ ବାର୍ଥ ତାଙ୍କ ପାଖରେ ନଥିଲା, 3 ଜଣର ବାହାର କଲି ମୁଁ। ମୁଁ କହିଥିଲି ଜଣକୁ, ମୋ ସହିତ ଯିଏ ଥିଲା, ମୁଁ ଚ୍ୟାଲେଞ୍ଜ ମାରି କହିଲି, ଦେଖ, ଯୋଉମାନେ ଲେମ୍ବୁ ସୋଡ଼ା ବିକୁଛନ୍ତି ତାଙ୍କର ଡେଫିନେଟଲି ଚନ୍ଦ୍ର ସହିତ କେତୁ ଥିବ, ଚନ୍ଦ୍ର ସହିତ କେତୁ ମିଶିକି ଥିବ, ସେଟା ବି ପଞ୍ଚମରେ ଥିବ। କାହିଁକି? ଚନ୍ଦ୍ର ହଉଛି ଆଜ୍ଞା ପାଣି, କେତୁ ହଉଛି ପିତା ମାନେ ଖଟା। ଲେମ୍ବୁ ପାଣି ବିକୁଛନ୍ତି ମାନେ ଚନ୍ଦ୍ର କେତୁ ନିଶ୍ଚୟ ଥିବ। 3 ଜଣ ଯାକ କରେକ୍ଟ ବାହାରିଲା ଆଜ୍ଞା, ଲେମ୍ବୁ ପାଣି ମାନେ ଚନ୍ଦ୍ର ଆଉ କେତୁ ଅଛି।
ଚନ୍ଦ୍ର ଆଉ କେତୁ ଥିବାରୁ ସେମାନେ ସୋଡ଼ା ବିକୁଛନ୍ତି।
ସୋଡ଼ା ବିକୁଛନ୍ତି। ହଁ, ଯୋଉ 3 ଜଣ ଆଉ କହିପାରିଲାନି, ମେ ବି ତାଙ୍କର ଡେଟ୍ ଅଫ୍ ବାର୍ଥ ତାଙ୍କ ମନ ନାହିଁ। ଯାହା ବି ଆମେ ଆଜ୍ଞା ଯାହା ବି କରୁଛେ, ଏଇଟା ଯାହା ବି ମୁଁ ଏଇଟା ହଲେଇଲି ନା, ପ୍ରଥମେ ମତେ ଗୋଟେ କିଏ ଗୋଟେ ଗାଇଡ କରିଦେଲା ଏଇଟା ହଲେଇବା ପାଇଁ ବୋଲିକିରି। ଆଜି ମୋର କିଛି ନା କିଛି ଭାଗ୍ୟରେ ମୋର ଲେଖା ହେଇଛି, ମୁଁ ସାରଙ୍କ ସହିତ ମିଶିବି, ସେଥିପାଇଁ ମିଶିଲି। ଅଲରେଡି ସବୁ ଜିନିଷ ଆଜ୍ଞା ପ୍ରି ଡିଫାଇନ୍।
ତ ଆପଣ କଣ କହିପାରିବେ କୋଉ ଦିନ ଜଣେ ଜନ୍ମ ହବ, କୋଉ ଦିନ ଜଣେ ମରିବ?
କୋଉ ଦିନ ଜନ୍ମ ହବ, କୋଉ ଦିନ ମରିବ, ସେଟା ମରିବାଟା ଜଣା ପଡିବ ଆଜ୍ଞା, ଜନ୍ମ ହେବାଟା ବି।
ମାନେ ଆପଣ ଗ୍ୟାରେଣ୍ଟିର ସହିତ କହିଦେବେ ଏଇ ଲୋକ ଏଇ ଦିନ ମରିବ?
ଶୁଣନ୍ତୁ, ତାର ଫର୍ମୁଲା ସବୁ ଅଛି, ମୁଁ ନ କହିପାରେ, ଶାସ୍ତ୍ର କହୁଛି, ମୁଁ ଇମ୍ପୋର୍ଟାଣ୍ଟ ନାହିଁ ଆଜ୍ଞା।
ତ ଆପଣ କେତେ କନଫିଡେଣ୍ଟ?
100% କନଫିଡେଣ୍ଟ। ସମସ୍ତଙ୍କର ମ୍ୟାରେଜ ଡେଟ୍ ଅଫ୍ ବାର୍ଥ ରୁ ଜଣା ପଡିଯିବ ମ୍ୟାରେଜ କେବେ ହବ, ଡେଟ୍ ଅଫ୍ ବାର୍ଥ ଜଣା ପଡିଯିବ ଜବ୍ କେବେ ହବ, ଡେଟ୍ ଅଫ୍ ବାର୍ଥ ଟାଇମ ରୁ ଜଣା ପଡିଯିବ ତାର ଏଣ୍ଡିଂ ବି ଲାଇଫର କେବେ ହବ।
ମରିବ କେବେ?
ଏଣ୍ଡିଂ।
ଆପଣ କେବେ କାହାକୁ କହିଛନ୍ତି ଯାହା ଯୋଉ ଦିନ ସେ ମରିଛନ୍ତି?
ଶୁଣନ୍ତୁ, ମୁଁ କାହାକୁ କେବେ କହିନି। ଏଇଟା ଭୃଗୁ ସଂହିତାରେ ବି ଲେଖା ହେଇଛି ଯେ କେବେ ମରିବାଟା କାହାକୁ କେବେ କହିବା କଥା ନୁହଁ। ଏଇଟା ଗୋଟେ ମିସୟୁଜ୍ ଅଫ୍ ଆଷ୍ଟ୍ରୋଲୋଜି ପ୍ରଥମରୁ କଟା ହେଇଛି।
କିନ୍ତୁ ଆପଣ ନିଜେ ପରୀକ୍ଷା କରି ଦେଖି କରିଛନ୍ତି କେବେ?
କରିପାରିବ, ହେଇପାରିବ, ଅଛି। ନାଇଁ, ମୁଁ କାହାକୁ କହିନି କେବେ, ବଟ୍ ଅଛି, ପଢିଛି ମଧ୍ୟ, ଅଛି, ହବ ମଧ୍ୟ। ଯଦି ଆପଣ କହିବେ ଆମେ କିଛି ତାର କରିପାରିବା, ବଟ୍ ଏଇଟା କହିବା କଥା ନୁହଁ ଏଇଟା।
ଆପଣ ନିଜ ସମ୍ପର୍କରେ ପ୍ରେଡିକ୍ସନ କରିପାରିବେ?
ଦେଖନ୍ତୁ, ମୁଁ ତ ନିଜର କେବେ ଦେଖିନି, କମ୍ ଦେଖିଛି। ଯେତିକି ଦେଖିଛି ମୋର ଭାଇ ଗୋଟେ ଜୀବନ ଜୀବିକା ପାଇଁ ଦେଖିଛି, ଏତେ ମୁଁ ଦେଖିନି, ବଟ୍ ଅଛି, ଶାସ୍ତ୍ର କହୁଛି ଅଛି। ଏଇଟା ମୁଁ କଣ କେତେ ଜାଣିଛି that is not important. Astrologer ଭୁଲ ହେଇପାରେ, ଶାସ୍ତ୍ର ଭୁଲ ନୁହଁ ଆଜ୍ଞା।
ନାଇଁ, ଆପଣ ଏମିତି କାହାକୁ ଦେଖିଛନ୍ତି ଯେ ପୁରା କରେକ୍ଟଲି କହିଦେବେ ଯେ ଏଇ ଦିନ ମରିବେ, ଏଇ ଦିନ ଛୁଆ ଜନ୍ମ ହବ?
ଦେଖନ୍ତୁ, ଛୁଆ ଜନ୍ମ, ମ୍ୟାରେଜ ଏସବୁ କହିହେବ।
ଆଜିକାଲି ଯେତେବେଳେ ଚାହିଁବୁ ସେତେବେଳେ
ଏସବୁ କହିଲେ କାଇଁ ସେଟା ଆମେ ତ କହିପାରିବା ନା। ସିଜରିଆନ ବି ଯେ ହବ ସେଟା ବି ଆଗରୁ ପ୍ରି ଡିଫାଇନ୍, ଏଇ ସମୟରେ ହବ ହିଁ ହବ। ସମୟ ମାନେ ହେଇପାରେ ଗୋଟେ 10-15 ଦିନ ଆମର ଯେହେତୁ ଆମର ସବୁ ପ୍ରେଡିକ୍ସନ କରିହବ ଆଜ୍ଞା।
କିନ୍ତୁ ମୃତ୍ୟୁଟାକୁ ପ୍ରେଡିକ୍ସନ କରିବେ?
ମୃତ୍ୟୁ ପ୍ରେଡିକ୍ସନ ହବ, କୋଉ ସମୟରେ ଜବ୍ ମିଳିବ, କୋଉ ସମୟରେ ଜବ୍ରେ ଉନ୍ନତି ହବ, କୋଉ ସମୟରେ ପ୍ରମୋସନ ହବ, ଡିମୋସନ ହବ, ସବୁ କିଛି ଅଲ୍ ଆଜ୍ଞା। ଶୁଣନ୍ତୁ, ଏଷ୍ଟ୍ରୋଲୋଜି କ'ଣ ଆଜ୍ଞା? ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଫୁଲ୍ଲ ପ୍ରଧାନ ନ କହିପାରେ, ଏଷ୍ଟ୍ରୋଲୋଜି କହିପାରିବ। କାହିଁକି? ଏଷ୍ଟ୍ରୋଲୋଜି ପାଖରେ ଯଦି କ୍ଷମତା ଅଛି, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ ଗୋଟେ ଚାଦରରେ ରଖିଦେଇପାରିବ। ସେ ପ୍ରତି ଇଭେଣ୍ଟକୁ ସେ ଚେକ୍ କରିପାରିବ, ପ୍ରତି ଇଭେଣ୍ଟରେ କ'ଣ କ'ଣ ଇମ୍ପଲ୍ସ ଆସୁଛି। ଏଇଟା ଗୋଟେ ଆଜ୍ଞା ମହାନ ବିଜ୍ଞାନ, ଗୋଟେ ମହାନ ସାଇନ୍ସ। ଭୃଗୁ ଭଳିଆ ମହର୍ଷି ଲେଖିଛନ୍ତି ଆଜ୍ଞା, ଭୃଗୁ ଭଳିଆ ମହର୍ଷି ଲେଖିଛନ୍ତି। ଆମର ପଠାଣ ସାମନ୍ତ ଭଳିଆ, ସାମନ୍ତ ଚନ୍ଦ୍ରଶେଖର ଭଳିଆ ଲୋକ ଲେଖିଛନ୍ତି।
ଏଗୁଡ଼ା ସବୁ 100 ଭାଗ ମିଛ କଥା।
ଦେଖନ୍ତୁ।
ଦେଖନ୍ତୁ, ଏଟା ବିଜ୍ଞାନ ତ ନୁହଁ।
ଯଦି 100 ଭାଗ ମିଛ, ସାମନ୍ତ ଚନ୍ଦ୍ରଶେଖର ମିଛ? ଆଚ୍ଛା, ସାମନ୍ତ ଚନ୍ଦ୍ରଶେଖର ମିଛ?
ଆପଣ ଶୁଣନ୍ତୁ,
ଭୃଗୁ ମିଛ?
ଶୁଣନ୍ତୁ, ଭୃଗୁ ଫୁଗୁ କାହିଁ ନାଁ ନଉଛନ୍ତି? ସାମନ୍ତ ଚନ୍ଦ୍ରଶେଖର, ଆପଣ ମାନେ ବସିଛନ୍ତି, ଆପଣ କହୁଛନ୍ତି 100 ଭାଗ ମିଛ।
ଆରେ, ମୁଁ ତ ତାଙ୍କଠୁ ପଢିଛି ନା, ମୁଁ କଣ?
ଆପଣ ପଢିଛନ୍ତି, ଠିକ କଥା। ମୋ ପାଖରେ ଦିଟା ନୋଟ ଅଛି, ତା ନମ୍ବର କେତେ କହିଲେ? କହିଲେ, ମୋ ପକେଟରେ ଦିଟା ନୋଟ ଅଛି, ତା ନମ୍ବର କେତେ? ନୋଟ ନମ୍ବର।
ଦେଖନ୍ତୁ, ଏଇଟା ଗୋଟେ ଆପଣ ଇଣ୍ଡିଭିଜୁଆଲ ନମ୍ବର କେମିତି କହିବେ ଆଜ୍ଞା?
ଏଇଟା କହିପାରିବେନି।
ଯୋଉଟା ମୁଁ କହିଲି ଯାହା ଆଜ୍ଞା, ସେତେବେଳେ ଆଚ୍ଛା, ସାମନ୍ତ ଚନ୍ଦ୍ରଶେଖର ଟାଇମରେ କଣ ମୋବାଇଲ ବାହାରିଥିଲା, ସେ ନମ୍ବରଟା କହିବେ?
ଆଉ ମୃତ୍ୟୁ କଥାଟା କହିଦେବେ, ଏଇଟା କହିପାରିବେନି।
କି କଥା ଆପଣ କହୁଛନ୍ତି କହିଲେ?
ନାଇଁ, ବର୍ତ୍ତମାନ କହୁନାହାନ୍ତି ଆପଣ।
କୋଉ ଲେଭେଲର ସେ ଜ୍ୟୋତିଷ ଲେଖିଛନ୍ତି?
ମୃତ୍ୟୁ କଥା କହିବେ। ସାମନ୍ତ ଚନ୍ଦ୍ରଶେଖର ବିଷୟରେ କଣ ପଚାରିବା ପାଇଁ ଚାହୁଁଛନ୍ତି କହିଲେ?
ମାନେ ମୁଁ କହିଲି ସାମନ୍ତ ଚନ୍ଦ୍ରଶେଖର ଯୋଉ ଲେଖିଛନ୍ତି, ସୂର୍ଯ୍ୟ ସିଦ୍ଧାନ୍ତ, ସିଦ୍ଧାନ୍ତ ଶିରୋମଣି, ଭୃଗୁ ସଂହିତା ଲେଖିଛନ୍ତି, ସେମାନେ କଣ ମିଛ ତାହେଲେ?
କଣ ପଚାରିବା ଚାହୁଁଛନ୍ତି? ହଁ, ଲେଖିଛନ୍ତି ତ କଣ ହେଲା ସେଠୁ? ନାଇଁ।
ଆପଣ ଯଦି 100% ଫେକ୍ ବୋଲି କହୁଛନ୍ତି ଯୋଉଟା, ସେଇଟା ଆପଣ ମତେ କହୁନାହାନ୍ତି
ହଁ, ଆପଣ ଜାଣିଛନ୍ତି ସାମନ୍ତ ଚନ୍ଦ୍ରଶେଖର କେବେ ମଲେ ଆଉ କେବେ ଜନ୍ମ ହେଇଥିଲେ?
ଆଜ୍ଞା। ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ମୁଁ
ଗାଲିଲିଓ କେବେ ଜନ୍ମ ହେଇଥିଲେ, କେବେ ମରିଥିଲେ ଜାଣିଛନ୍ତି?
ଦେଖନ୍ତୁ, ଏଇଟା ଆପଣ ଜିକେ ପଚାରୁଛନ୍ତି।
ମୁଁ ଜିକେ ପଚାରୁନି।
ତ ସେ ଗାଲିଲିଓ 1600 ସେଞ୍ଚୁରୀରେ, ହଁ ଠିକ ଅଛି।
16th ସେଞ୍ଚୁରୀରେ ଗାଲିଲିଓ ଦୂରବୀକ୍ଷଣ ଯନ୍ତ୍ର ବାହାର କରିସାରିଲେଣି। 19th ସେଞ୍ଚୁରୀରେ ଆପଣଙ୍କର ସାମନ୍ତ ଚନ୍ଦ୍ରଶେଖର ବାଉଁଶରେ ମାପୁଛନ୍ତି। ଆମର କମ୍ୟୁନିକେସନ ଗ୍ୟାପ୍ କେତେ ଥିଲା ଦେଖନ୍ତୁ।
ଓହୋ ଆଜ୍ଞା, ଆରେ ହଉ ଠିକ ଅଛି।
ସେଇଟାକୁ ମୁଁ କହୁଛି। ଆପଣ ଶୁଣନ୍ତୁ, କିଛି ଆପଣ ଶୁଣନ୍ତୁ, ଆପଣ କଣ ଶୁଣନ୍ତୁ, ଆପଣ କଣ କହିପାରିବେ କହିଲେ?
ଆଉ ଯଦି 16 ଶତାବ୍ଦୀରେ ଆପଣ ଗାଲିଲିଓ କହୁଛନ୍ତି, ତାହେଲେ ଭୃଗୁ କେବେର ଲୋକ ଆଜ୍ଞା? ସେ ଖ୍ରୀଷ୍ଟପୂର୍ବ 500 ଲୋକ ସେ।
ମୁଁ ନୋଟ କଥା ପଚାରିଲି, କହିପାରିଲେନି। ଆଉ କଣ କହିପାରିବେ କୁହନ୍ତୁ?
ନା, ଆପଣ ଶୁଣନ୍ତୁ, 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 ଭବିଷ୍ୟ
କଣ ଭବିଷ୍ୟତବାଣୀ କରିଦେଇ ପାରିବେ କୁହନ୍ତୁ? ଯଦି ଆପଣ ଭବିଷ୍ୟତବାଣୀ କରିପାରୁଥାନ୍ତେ, ଆପଣଙ୍କୁ ଗୁପ୍ତଚର ବିଭାଗରେ ସରକାର ଲଗାନ୍ତେ।
ହଁ ହେ ଶୁଣନ୍ତୁ,
ଆପଣ ସନ୍ତ୍ରାସବାଦୀ କୋଉଠି ଆକ୍ରମଣ କରିବେ, କୋଉଠି ଚୋରି ହବ, କୋଉଠି ଡକାୟତ ହବ, ସେ କଥା କୁହନ୍ତେ। ଆପଣ କୌଣସି କଥା କହିପାରିବେନି। ଆପଣ ଏଇ କଥା କହିକି ସାଧାରଣ ଲୋକଙ୍କ ପାଖରୁ ଠକିବା ବ୍ୟତୀତ ଅନ୍ୟ କଣ କାମ ଅଛି ଜ୍ୟୋତିଷର?
ଶୁଣନ୍ତୁ, ଠିକ ଅଛି ଆପଣ, ଠିକ ଅଛି। ଆପଣ ଯୋଉ ଏଲିଗେସନ, ଶୁଣନ୍ତୁ,
ଜ୍ୟୋତିଷ କଣ ବିଜ୍ଞାନ କହୁଛନ୍ତି ଆପଣ? ଜ୍ୟୋତିଷ କି ବିଜ୍ଞାନ? ମହାନ ବିଜ୍ଞାନ କଣ?
ଜ୍ୟୋତିଷ ଆଜ୍ଞା, ଜ୍ୟୋତିଷ ହିଁ ଗୋଟେ ବିଜ୍ଞାନ।
ଜ୍ୟୋତିର୍ବିଜ୍ଞାନ ହଉଛି ବିଜ୍ଞାନ, ଫଳିତ ଜ୍ୟୋତିଷ ବିଜ୍ଞାନ ନୁହଁ
ଦେଖନ୍ତୁ, ଫଳିତ ଜ୍ୟୋତିଷ ଗୋଟେ ପାର୍ଟ ଅଫ ଆଜ୍ଞା ଜ୍ୟୋତିଷ।
ନା।
ଆପଣ ନା କହିଲେ ନା, ଯଦି ମାନିବାକୁ ନାରାଜ
ଆପଣ ଏଇଟା ମହାନ ବିଜ୍ଞାନ କାହିଁ କହୁଛନ୍ତି?
ଆଜ୍ଞା, ଏଠି ଭାଷ୍ଟ ସାଇନ୍ସ।
ବିଜ୍ଞାନ ନା, ସାଇନ୍ସ ନୁହଁ।
ଆପଣ ଯଦି ମାନିବେ ନାହିଁ ତାହେଲେ କଣ କରାଯିବ ଆଉ
ଶୁଣନ୍ତୁ, ଆଜିର ଦିନରେ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ କେବେ ହବ ସେ କଥା ସରକାର ଛାପିକି ସବୁଦିନ ବାଣ୍ଟୁଛନ୍ତି। ହଁ, ତାକୁ ଦେଖିକି ଆପଣମାନେ ଗଣନା କରୁଛନ୍ତି। ଜ୍ୟୋତିଷ ମାନେ କଣ କରୁଛନ୍ତି?
ଆଜ୍ଞା? ହଜାର ହଜାର ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଆପଣ ଯଦି ଭୃଗୁ ସଂହିତା ପଢିବେ, ହଁ ହଁ ହଉ ଆଜ୍ଞା, ଯଦି ଆପଣଙ୍କର
ଜ୍ୟୋତିର୍ବିଜ୍ଞାନ ଶୁଣନ୍ତୁ, ହଜାର ହଜାର ବର୍ଷ ପରେ ଜ୍ୟୋତିଷ ନୁହଁ, ଜ୍ୟୋତିଷ ନୁହଁ, ଜ୍ୟୋତିର୍ବିଜ୍ଞାନ ସେଟା କୁହନ୍ତୁ। ଜ୍ୟୋତିର୍ବିଜ୍ଞାନ ପଢିବା ପାଇଁ ହେଲେ ମାଥମେଟିକ୍ସ, ଫିଜିକ୍ସ
କିଏ ମନା କରୁଛି କି?
ଦରକାର, +2 ସାଇନ୍ସ ପଢିଲା ପରେ।
କିଏ ମନା? କିଏ ଫିଜିକ୍ସ ପଢୁନି?
ସେଥିପାଇଁ କେତେ ଲିମିଟେଡ ଇନଷ୍ଟିଚ୍ୟୁସନ ଅଛି ଭାରତ ବର୍ଷରେ।
ସମସ୍ତେ ପଢୁଛନ୍ତି।
ହଁ, ନାର୍ଲେକର ଭଳିଆ ଲୋକ, ଚନ୍ଦ୍ରଶେଖର ଭଳିଆ ଲୋକ, ସେମାନେ ହେଉଛନ୍ତି ଜ୍ୟୋତିର୍ବିଜ୍ଞାନୀ, ଯେଉଁମାନେ ଗ୍ରହ ନକ୍ଷତ୍ର ସମ୍ପର୍କରେ ଗଣନା କରନ୍ତି, ସେଇମାନେ ଜ୍ୟୋତିର୍ବିଜ୍ଞାନୀ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆପଣ ଆଉ ଜ୍ୟୋତିଷ କିଏ? ବସଷ୍ଟାଣ୍ଡରେ ବସିଥିବେ, ଛକ ଜାଗାରେ ବସିଥିବେ।
ଆଚ୍ଛା ହଉ,
ଆପଣ 6ଟା ପିଲା ହବ, 3ଟା ବାହା ହବ, କାଲି ସକାଳେ ତାକୁ ତା ଘରେ ଶନି ପଶିବ, ଏଇ ବିଷୟ କୁହନ୍ତୁ।
ନା ନା ନା, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣ, କିଏ କଣ, ଶୁଣନ୍ତୁ, କିଏ କଣ କର୍ମ କଲା, ଆମେ କାହାର ଇଣ୍ଡିଭିଜୁଆଲ ଯିବେନି।
ଆପଣ ସେଟାକୁ ବୁଝାନ୍ତୁ। ଜ୍ୟୋତିର୍ବିଜ୍ଞାନ ଆଉ ଜ୍ୟୋତିଷ ଭିତରେ ତଫାତ ଅଛି।
ସେ ବ୍ୟକ୍ତିଗତ ଭାବେ ସେ କଣ କଲା that ସେ ବୁଝିବ।
ନାଇଁ ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ 4 ଜଣ ଜ୍ୟୋତିର୍ବିଜ୍ଞାନୀଙ୍କ ନାଁ କହିପାରିବେନି, 1000 ଜଣ ଜ୍ୟୋତିଷଙ୍କ ନାଁ କହିଦେବେ।
ଶୁଣନ୍ତୁ, ଆପଣ ଯାହା କହୁନାହାନ୍ତି ଆଜ୍ଞା, ପୁରା ସୂକ୍ଷ୍ମ ଲେଭେଲରେ କହୁଛନ୍ତି।
ହଁ, ମେଘନାଥ ଶାହ ଜ୍ୟୋତିର୍ବିଜ୍ଞାନୀ।
ମୁଁ ଯୋଉଟା କହୁଛି, ମୁଁ ଯାହା ଶୁଣନ୍ତୁ, ମୁଁ ଯାହା କହୁଛି ଗୋଟେ ୟୁନିଭର୍ସାଲ ଫର୍ମ। ଆପଣ ଶନି ଚଳନ ଉପରେ କହିବା କଥା, ମୁଁ ଶନି ଚଳନ ଉପରେ କହୁଛନ୍ତି। ଆପଣ ଗାଲିଲିଓର ଜନ୍ମସ୍ଥାନ କୁହ, ଗାଲିଲିଓ, ଏସବୁ ମୋର ଇଣ୍ଡିଭିଜୁଆଲ କଣ ଦରକାର?
ନାଇଁ, ଇଣ୍ଡିଭିଜୁଆଲ କେମିତି ଦରକାର ନାହିଁ।
ଇଣ୍ଡିଭିଜୁଆଲ ଇମ୍ପୋର୍ଟାଣ୍ଟ ନାହିଁ ଆଜ୍ଞା। ମୁଁ କହୁଛି ୟୁନିଭର୍ସାଲ।
ଆପଣ ଶନି ଚଳନ କରୁଛନ୍ତି, ଗୋଟେ ଗ୍ରହକୁ ନେଇକି ଚଳନ କରୁଛନ୍ତି, ଗ୍ରହଟା ଚାଲୁନି।
ଶନି ଚଳନ କଲେ
ପ୍ରଫୁଲ୍ଲ ବାବୁ, କଣ କଣ ପ୍ରେଡିକ୍ସନ କରିହେବ ଜଣଙ୍କ ପାଇଁ?
ଆଜ୍ଞା ଶୁଣନ୍ତୁ, ମୁଁ କହିଲି ଆମେ ପ୍ରେଡିକ୍ସନ ଖାଲି ଇଣ୍ଡିଭିଜୁଆଲ ନୁହଁ, ଇଣ୍ଡିଭିଜୁଆଲ ସହିତ ୟୁନିଭର୍ସାଲ ପ୍ରେଡିକ୍ସନ ବି କରିପାରିବା, ଦେଶାନ୍ତର ବି ପ୍ରେଡିକ୍ସନ କରିପାରିବା, ରାଜ୍ୟସ୍ତରରେ।
ଆଧାର କଣ? ସେଇ କଥା ସେ ପଚାରୁଛି।
ସେଇ ଆଧାର ହିଁ କହୁଛି। ଆଧାର ହେଉଛି ଗ୍ରହର ଚଳନ, ଆଧାର ହେଉଛି ନକ୍ଷତ୍ର ଭିତରେ ଯୋଉ ନକ୍ଷତ୍ର ଗ୍ରହର ଯୋଉ କଳନା ଅଛି, ଯୋଉ ଗୋଟେ ସିମୁଲେସନ ଅଛି, ତାକୁ ନେଇକରି କରାଯାଏ, ତାର ଇକ୍ୱେସନକୁ ନେଇ କରାଯାଏ ଆଜ୍ଞା। ଶନି ଆସିଲେ ଆମର ମୀନ ରାଶିକୁ, ତ ମୀନ ରାଶିରେ କେତେ ଡିଗ୍ରୀ ଆଙ୍ଗେଲରେ କୋଉ କୋଉ ପ୍ଲାନେଟ୍ସ ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, ତାକୁ ନେଇ କରାଯାଏ। ଶନି ଆସିଲେ
ଆପଣଙ୍କୁ ଭିଜୁଆଲ ଦେଖେଇବି, ନବୀନ ପଟ୍ଟନାୟକ ଏଥର ପାୱାରକୁ ଆସିବ ବୋଲି ଆପଣ ଜ୍ୟୋତିଷ କହିଛନ୍ତି, ଦେଖେଇବି କେମିତି କ୍ରିକେଟ ଖେଳ ଜିତିବ ବୋଲି।
ନାଇଁ, ମୁଁ ତ କହିଛି ଅଲରେଡି ନବୀନ ବାବୁ ଆସିବେନି କହିଛି, ନବୀନ ବାବୁ ଆସିବେ ନାହିଁ ବୋଲି ମୁଁ କହିଛି।
ହଁ, ଆପଣଙ୍କଟା କିନ୍ତୁ ଯାଉନି। ଯେଉଁମାନେ କହିଛନ୍ତି ଆସିବ ବୋଲି ତାଙ୍କ କଥା କହୁଛି। ଆପଣଙ୍କ ଭିତରେ ଭିନ୍ନତା କାହିଁକି କହିଲେ? ବିଜ୍ଞାନରେ କୋଉଠି ଭିନ୍ନତା ଅଛି ମତେ ବତେଇଲେ, ବତାନ୍ତୁ।
ଶୁଣନ୍ତୁ, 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 ବିଜ୍ଞାନରେ ମୁଁ ଆପଣ ବିଜ୍ଞାନ କଥା କହୁଛି ନା, ଆପଣ ବିଜ୍ଞାନ କଥା ଆପଣ ପଚାରିଲେ ଆପଣ ଶୁଣୁନାହାନ୍ତି।
ଆପଣଙ୍କ ଜ୍ୟୋତିଷ ଶୁଣନ୍ତୁ, ଆପଣଙ୍କ ଜ୍ୟୋତିଷ କହିଲେ ନବୀନ ବାବୁ ଆସିବେ, ଆପଣ କହୁଛନ୍ତି ନାଇଁ ଆସିବେନି।
ଆପଣ ବିଜ୍ଞାନ
କାହିଁକି ଆସିବେନି?
ଶୁଣନ୍ତୁ ନା, ମୁଁ କହୁଛି ନବୀନ ବାବୁ ଆସିବେନି, ଏଇ ବର୍ଷ ଆସିବେନି ବୋଲି।
କାହିଁକି ସିଏ କହିଥିଲେ ଆସିବ ବୋଲି ମତେ ବତାନ୍ତୁ।
ଶୁଣନ୍ତୁ, କିଏ କଣ କହିଛନ୍ତି ସେଟା ମୁଁ କହୁନି
ଆପଣଙ୍କ ଗଣନାଟା ଭୁଲ, ତାଙ୍କ ବିଜ୍ଞାନରେ ଏମିତି ହୁଏ ନା। ବିଜ୍ଞାନ ଏଠି ଯାହା ଜାପାନରେ ସେଇଆ
ଆଜ୍ଞା। ମୁଁ ବିଜ୍ଞାନ ପଢିଛି। ଶୁଣନ୍ତୁ, ବିଜ୍ଞାନ କଥା ଆପଣ ପଚାରିଲେ ବିଜ୍ଞାନ କଥା ଆନ୍ସର ଦଉଛି।
ତ ବିଜ୍ଞାନରେ ସେ କହୁଛନ୍ତି ଯେ ସୂର୍ଯ୍ୟ
ବିଜ୍ଞାନରେ ଆଜ୍ଞା ପ୍ରବଳ ଭୁଲ ହଉଛି, ବିଜ୍ଞାନରେ ପ୍ରବଳ ଭୁଲ ହଉଛି।
ନା, ଆପଣ ଯାହା କହିବେ ମୁଁ କହିବି।
ମୁଁ ଆପଣ ଆନ୍ସର ଦଉଛି, ମୁଁ କହୁଛି
ମୁଁ ପା ଦେଖାଉଛି ନବୀନ ବାବୁ ଆସିବେ ବୋଲି ଭିଜୁଆଲ ବାହାର କରିବି ପକେଟରୁ।
ଶୁଣନ୍ତୁ,
ହଁ, ଅନେକ ଅନେକ ଜ୍ୟୋତିଷ କହୁଛନ୍ତି।
ଆଉ ପୁଣି କାହିଁକି କହିଲେ ଆପଣ?
କହୁଛନ୍ତି, ଶୁଣନ୍ତୁ, ଶୁଣ, ଶୁଣ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଦେଖ,
ହଁ
ଆଉ ଯୋଉଟା ବାଜିଯିବ କାକତାଳୀୟ ଭାବରେ ସେଟା ମୁଁ କହିଦେଲି।
ନା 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 ନା, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଏବେ କିଛି ଦିନ ପୂର୍ବରୁ କହିଥିଲି ଯେ ମୋଦି 27, ନା ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଜ୍ୟୋତିଷଟା ଗୋଟେ ପ୍ରେଡିକ୍ସନ।
ଆଉ ଗୋଟେ ଜ୍ୟୋତିଷ ଭୂତ ରଖିଛି ଗଲେ ହଜାର ହଜାର ଭୂତ ସଭାପତି ସେ।
ଆପଣ ମୋ କଥା ଶୁଣନ୍ତୁ, ଜ୍ୟୋତିଷ ଗୋଟେ ପ୍ରେଡିକ୍ସନ।
ହଁ
ଯୋଉ 12ଟା ଘର ଅଛି, ଆବାସ ଅଛି, ପ୍ଲସ୍ 12ଟା ରାଶି ଅଛି, ପ୍ଲସ୍ 9ଟା ଗ୍ରହ ଅଛି, ସମସ୍ତଙ୍କର ଗୋଟେ କାଲକୁଲେସନ ନେଇକି ନିଜ ନିଜର ପ୍ରେଡିକ୍ସନ ଦିଅନ୍ତି। ଡକ୍ଟର ପାଖକୁ ଗଲେ କଣ ସବୁ ଡକ୍ଟର ସମାନ କୁହନ୍ତି? ତୁ ମେଡିସିନ ପୁରା ସେ ଅଲଗା କମ୍ପୋଜିସନ ଲେଖେ, ଇଏ ଅଲଗା ଲେଖେ।
ବିଭିନ୍ନ କମ୍ପାନୀର ମେଡିସିନ ଦିଅ।
ଶୁଣ, ନିଜ ନିଜର ପ୍ରେଡିକ୍ସନ ଆଜ୍ଞା, ସେଟା ମୁଁ କାହାର ଇଣ୍ଡିଭିଜୁଆଲ ଉପରେ ଯାଉନି।
ମୁଁ ପୁରା ଗୋଟେ ୟୁନିଭର୍ସାଲ ଫର୍ମ ଉପରେ ଯାଉଛି। ଇଣ୍ଡିଭିଜୁଆଲ କିଏ କାହାର ପ୍ରେଡିକ୍ସନ ନେଇ କରନ୍ତି। ମୁଁ ଯେମିତି କହିଲି ଲେମ୍ବୁ ବିକାଳି ମାନଙ୍କର, ଏଇଟା ମୋର ଆଜ୍ଞା, ମୁଁ ଦେଖିଲେ କହିଦିଏ ଯେ ଭାଇ ଆର କ'ଣ କ'ଣ ହୁଏ। ମୋ ମାଇଣ୍ଡରେ ଆସେ ଯେ କିଏ କୋଉ ପ୍ରକାର ପ୍ରେଡିକ୍ସନ କରନ୍ତି। Prediction differs from individual perspective. ମୁଁ ସାଇଣ୍ଟିଫିକ ଟେମ୍ପରାମେଣ୍ଟ, ମୁଁ ଯେ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ସାଇନ୍ସ ହିସାବରେ ମୁଁ କହିବି। କିଏ ଜଣେ ଭାଇ ଆଧ୍ୟାତ୍ମିକତା ପଢ଼ି ଆସିଛି, ସେ ଶୁଣ, ସମସ୍ତେ ପଢ଼ା ଲେଖା ନୁହନ୍ତି, ସମସ୍ତେ କେହି କେହି ଗୁରୁ ଶିଷ୍ୟ ପରମ୍ପରାରେ ପଢ଼ିଛନ୍ତି ଜ୍ୟୋତିଷମାନେ, ତାଙ୍କୁ ବି ମୁଁ ନମସ୍କାର କରୁଛି। କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି, ନିଜ ନିଜର ବିବେକ ଅନୁସାରେ ନିଜ ନିଜର ପ୍ରେଡିକ୍ସନ ଦିଅନ୍ତି ଆଜ୍ଞା। କିଏ କୋଉ ଯଦି କହୁଥିବ ନବୀନ ବାବୁ ଆସିବେ, ତ ସେ କାହାର ଗୋଟେ ଗ୍ରହ ଚଳନ ନେଇ ସେ କହୁଛି।